ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ପୁଣି ଥରେ ପଳେଇ ଆସିଛି। ମୁଁ ସିପ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଢେଙ୍କାନାଳ ବ୍ଲଗର ସିପ୍ରା। ତ ଆଜିର ବ୍ଲଗ୍ଟା ମୁଁ ପୁଣି କହିଥିଲି ଇଣ୍ଟରେଷ୍ଟିଂ।
ତ ସରି ଫ୍ରେଣ୍ଡ, ଇଣ୍ଟରେଷ୍ଟିଂ କହୁ କହୁ ଇଆଡ଼େ ନାନା ପଳେଇ ଆସିଲେ, ତ ସେଇ ଯୋଗୁଁ ଆଉ କିଛି ଭିଡ଼ିଓ କରିନଥିଲି, ଏଇଠି ବସିଥିଲି। ତ ମୁଁ କୁଆଡ଼େ ଯାଉଛି ସେଇଟା ସିକ୍ରେଟ୍। ଏବେ ଆମେ ବାହାରି ଯାଉଛୁ। ଏବେ ବାଜିଛି ଯେଉଁ 7ଟା, ମୁଁ ବାହାରି ଯାଇଛି। ତ ଚାଲନ୍ତୁ ଦେଖିବା। ବାସ୍, ଏଇଠୁ ଆମ ଗାଡ଼ିରେ ଯାଉଛୁ, ତାପରେ କାର୍ରେ ଯିବୁ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ୱେଟ୍ କରନ୍ତୁ। ଯିବା ପୂର୍ବରୁ ଏଇଠି ମୁଁ ଆସିଯାଇଛି ଏବେ ନାନାଙ୍କ ଘରକୁ। ନାନାଙ୍କୁ ରିସିଭ୍ କରିବା, ତାପରେ ଯିବା। ତ ଏଇଠି ଆମେ ଟିକେ ଗୋଟେ ପେଟ୍ରୋଲ ଟାଙ୍କି ପାଖରେ ରହିଯାଇଥିଲୁ ଆଉ ମୁଁ ଟିକେ ସେଇଠି, ଏଇଠି ତ ଲାଷ୍ଟ ମୁହଁ ଦେଖିବି, ସେ ଯୋଉ ଟିକେ ଦେଖିଦେଇଥିଲି। ତ ଚାଲନ୍ତୁ ଆଗକୁ ଦେଖିବେ କେଉଁଠିକି ଆମେ ଯାଉଛୁ, କ'ଣ କରୁଛୁ। ତ ଏବେ ଆମେ ପୁଣି ଓହ୍ଲେଇ ପଡ଼ିଛୁ ଖାଇବା ପାଇଁ ରାସ୍ତା ମଝିରେ। ମୁଁ କିନ୍ତୁ କହୁଥିଲି, ବାକି ଭଏସ୍ ଓଭର୍ ଦେଇଦେଇଛି, କାରଣ କିଛି ବି ଶୁଭୁନଥିବ ରାସ୍ତା ମଝିରେ ଯେହେତୁ ଠିଆ ହେଇଛୁ। ଏଠି ମାମା ଅଛନ୍ତି। ଏପଟେ ହୋଟେଲଟା, ବାକି ଲାଇଟ୍ଟା ପଡ଼ୁଛି। ଛବି ଭାଇ ହୋଟେଲକୁ ଆମେ ଯାଇଥିଲୁ। ତ ଚାଲନ୍ତୁ ଖାଇବାକୁ ଯିବା। କ'ଣ କ'ଣ ଖାଉଛି, କ'ଣ ଲୋକ ଅଛନ୍ତି ବୋଲି ଟିକେ ଲାଜ ଲାଗୁଛି, ସେ ଯୋଗୁଁ ତଳକୁ କରିଛି। ତ ୱେଟ୍ କରିଛୁ ଖାଇବାକୁ, ଖାଇବା ଆସିଲେ କଥା ହେଉଛି। ଏଠି ଭଏସ୍ ଓଭର୍ ଦେଇଛି, କାରଣ ବହୁତ କିଛି ସମସ୍ତେ ନାନା ହେରିକା ଅଛନ୍ତି, ମୁଁ ସେ ଯୋଗୁଁ କିଛି ବି କହିପାରୁନି। ତ ଚାଲନ୍ତୁ ଡାଇରେକ୍ଟ ଖାଇବାରେ ଦେଖାହେବା। ଏଠି ମୁଁ ଖାଇଦେଲି, ମୋତେ ଜୋରସେ ଭୋକ ହେଉଛି ବୋଲି ମୁଁ ଖାଇଲି, କେହି ଖାଇନଥିଲେ। ଆଉ ମାମା କରିକି ନେଇଥିଲେ, ଯେହେତୁ ଇଏ ଘାଣ୍ଟ ନା ମିକ୍ସ ତରକାରୀ ଏମିତି କ'ଣ ଗୋଟେ, ସେଇଟା ଭଲ ଲାଗିଲା, ସେଇଟା ବଢ଼ିଆ ଲାଗୁଥିଲା। ସେଇଥିରୁ ରୁଟି ବି ଥିଲା, ରୁଟି ସହ ସେଇଟା ଖାଇଦେଉଥିଲି। ମୋତେ ଜୋରସେ ଭୋକ, ରହି ସମ୍ଭାଳି ହେଲାନି ଆଉ। ଖାଲି ଆମେ ଆଇଛୁ ଖାଲି ଖାଇକି ଛିନଛତର କରିଯିବାକୁ। କେହି ଖାଇନଥିଲେ, ମୁଁ ସେ ଖାଉଛି। ଗାଇସ୍, ମାଇଣ୍ଡ କରିବେନି। ତ ଏଇଟା ଥିଲା ଆମର ପନିର। ଆଉ ତ ଏଇଠି ରୁଟି, ଏଇଠି ପନିର, ଏଇଠି ଛତୁ, ଆଉ ଏଇଠି ଆସିଥିଲା ନାନ୍। ତ ଖାଇଦେଇ ଆସିଲୁ। ତ ଚାଲନ୍ତୁ ଯିବା ଏବେ ଘରକୁ। ଘରକୁ ନାହିଁ, ତ ଏଇଟା ଏବେ ଆମେ ଯେଉଁଠିକି ଯାଉଛୁ, ସେଇଠି ବାବା ଡ୍ରାଇଭ୍ କରୁଛନ୍ତି, ନାନା ଦୁଇ ଜଣ ଆସିଛନ୍ତି, ମାମା ଯାଉଛନ୍ତି, ପୁଅ ଯାଉଛି। ସେଇଠି ଦେଖନ୍ତୁ ରୋଡ଼ର ଭ୍ୟୁ କେମିତି ହେଇଛି କ'ଣ। ବାକି ମୁଁ ଯେଉଁଠିକି ଯାଉଛି ତା'ର ଭ୍ୟୁ ଆହୁରି ବଢ଼ିଆ ଥିଲା। ରୁହନ୍ତୁ, ୱେଟ୍ କରନ୍ତୁ, ଏଇ ଭିଡ଼ିଓରେ ହିଁ ଅଛି। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍।
ୟାକୁ ଟିକେ ଦେଖନ୍ତୁ।
भाई, बॉलर बनना भी।
ମର୍ଣ୍ଣିଂ ହେଇଗଲାଣି। ଭଏସ୍ଟା ଏମିତି ଶୁଭୁଛି, କାଲି ରାତିରେ ଶୋଇ ଇଏରେ ଆସିଲାଣି। ଏଠି ଏଇ ଯେଉଁ ରୁମ୍ଟାରେ ଆମେ ଅଛୁ ଏଇଟା। ବାକି ସରି ଫ୍ରେଣ୍ଡସ୍, ମୁଁ ଭଏସ୍ ଓଭର୍ ଦେଇ ମୋ ଭଏସ୍ କିଛି ଭଲରେ ଶୁଭୁନି। ବାକି ମର୍ଣ୍ଣିଂ ହେଇଗଲାଣି, ମୁଁ ଧୋଇକି ଆସିଲିଣି। ମେକଅପ୍ ଫେକଅପ୍ ନେଇ ଆମେ ପୁରା ready. Finally I am in Rourkela, Rourkela. ତ ବହୁତ ଖୁସି ଅଛି, ଏକ୍ସାଇଟେଡ଼। ତ ଚାଲନ୍ତୁ ଯିବା। ଆଉ ଏବେ ମୁଁ ଅଛି ଜଣେ ଜେଜେଙ୍କ ଘରେ, ଯିଏକି ଜେଜେବାପାଙ୍କ ସାଙ୍ଗ, ସେ ତାଙ୍କରି ଘରେ ଅଛି। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି, କେଉଁଠି କ'ଣ କରୁଛି। ବାକି ଆପଣମାନେ ତ ମୁଁ କେମିତି ଆସିଲି କ'ଣ ସବୁ ଦେଖିଲେ। ଆଉ ରାତିଟା ସାରା ମାନେ ଯେହେତୁ ମୁଁ ପୁଅକୁ ବସେଇ ବସେଇ ଧରିକି ଆସିଥିଲି, ବାକି ସେ ସେତିକି ଟାଇମ୍ ଟିକେ ଶୋଇପଡ଼ିଥିଲା। ବହୁତ ଟାଇମ୍ ସେ ଶୋଇଛି ଆଉ ସେ ବାଟ ବି ଦେଖିନି। ମୋ ଭିଡ଼ିଓରେ ସେ ସବୁ ମାନେ ଦେଖିବ କେଉଁଠି କ'ଣ ଅଛି। ଏବେ ବାବା ଯାଉଛନ୍ତି, ଟିକେ କାମ ଅଛି, ଆମେ ଘରେ ଅଛୁ। ତ ଚାଲନ୍ତୁ ଦେଖିବା। ଆଉ ଏଇ ଘର ଦେଖିଲେ ଆପଣମାନେ ବି ବାଇଆ ହେଇଯିବେ। ରୁହନ୍ତୁ, ୱେଟ୍ କରନ୍ତୁ, ମୁଁ ଭିଡ଼ିଓ ପକାଉଛି। ଆଉ ଏଇଠି ବି ଷ୍ଟାଇଲିଶଟା। ଆଜିର ଆଉଟଫିଟ୍ ଏଇଟା। ତ ଚାଲନ୍ତୁ, ସେଇଟା ବାଥରୁମ୍। ମୋ ଫୋନ୍ କଭର୍ ଆଣିନି, ୱେଟ୍।
ଯିବା ତଳକୁ। ଭାଇ ବାବା ଯଦି ପଳେଇବେ, ମୋ ଟ୍ରାଇପଡ଼ ପଳେଇଲା। ଖାଇବା ପିଇବା ସରିଗଲା। ଏବେ ଇଟିଲି ଆଉ କିଛି ଖିଆ ହେଲା। ଏବେ ଏଇଠି ସେ ସାଉଣ୍ଡ ଲଗେଇଛି, ବଜଉଛି ବୋଲି ବହୁତ ଇଏ ହେଉଛି, ଦେଖାଉଛି। ଏଇଠି ସବୁ ବସିଛନ୍ତି ଆଉ ଏଇଠି ସେ ବଜଉଛନ୍ତି। ଓକେ, ଏମାନେ ବସି ମୋର ସବୁ ଇଏ ଦେଖୁଛନ୍ତି।
ସେମାନେ ବସିଥିଲେ ମାମା, ଦିଦି।
ଏତେ ବି ଜୁମ୍ ହେଉନି, ବାକି ସେମାନେ ବସି ମୋର ସବୁ ଭିଡ଼ିଓ ଦେଖୁଛନ୍ତି। କାଟିଲାଣି ବହୁତ ଜୋରେ। ଏବେ ଯିବା ବୁଲିବାକୁ ପୁରା ସ୍ମାର୍ଟ ସିଟି ରାଉରକେଲା। ଆଉ ଟିକେ ପରେ ବାହାରିବା। ବହୁତ ମାନେ ଖୁସି ଲାଗୁଛି ଏତେ ଦିନ ପରେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ସତ। ଭାଇ, ନେଲ୍ ପଲିସ୍ ଏମିତି କ'ଣ ହେଇଛି? ମଝିରେ ଯେଉଁ କହିବ କି କାଟି ଦେଇଛି। ଦେଖାଯାଉନଥିବ ଏତେ, ରୁହନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି। ଓକେ, ୟା ପରେ ଯିବା କୋଉଠି ପାର୍କ, ତାପରେ ଯିବା କୋଉଠି ହନୁମାନ ବାଟିକା, ଏମିତି କ'ଣ କ'ଣ ବୁଲିବା। ତ ଯୋଡ଼ି ହେଇ ରୁହନ୍ତୁ, ଦେଖିବି ଯଦି, ନହେଲେ ଯୋଡ଼ି ନହେଲେ କିଛି ଦେଖିପାରିବେନି।
ମୋର ବ୍ୟସ୍ତର ମୁହଁରେ ମୁଁ ଚାଲି ଯାଇଥିଲି ଗାଧୋଇବା ପାଇଁ। ଗାଧେଇକି ଆସିଲା।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଖାଉଥିଲି ଆଉ ପଛରେ ଜେଜେ ଥିଲେ ବୋଲି ମୁଁ ଭଏସ୍ ଓଭର୍ ଦେଉଛି, କାରଣ ଜେଜେ କହୁଛନ୍ତି ଖାଇଲା ବେଳେ ବି ଫୋନ୍ ଧରୁଛୁ। ଆଉ ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ ଖାଇଲି। ଆଉ ଖାଇବା ତ ବହୁତ ଟେଷ୍ଟି ହେଇଥିଲା, କାରଣ ମାମାଙ୍କ ହାତ ରନ୍ଧା, ଓହୋ, ଏତେ ଟେଷ୍ଟି ଲାଗିଲା ଆଜି ସତରେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି ଆଉ ଏତେ ଟେଷ୍ଟ ହେଇଥିଲା। ତ thank you ବଡ଼ ମାମା, ଏତେ ସବୁ ଖାଇବା ଆମ ଯୋଗୁଁ କରିଥିବାରୁ। ବଡ଼ ମାମା ଆଜି ଭାତ, ଡାଲି, ପନିର ପୋଟଳ ତରକାରୀ, ସାଲାଡ଼, ପାମ୍ପଡ଼, କଲରା ଆଉ ବାଇଗଣ ଛାଣିଥିଲେ ଆଉ ବଢ଼ିଆ ଲାଗୁଥିଲା। ଚିପ୍ସ।
ଆଜି ବାଲକୋନିରେ ବାହାରେ ଦେଖୁଛେ। ଆଜି ଖରା ହଉନି, ବହୁତ ଛାଇ ଅଛି। ମୋତେ ତ ପୁରା କଲର ଲାଗୁଛି। ଗରମ ହେଇଯାଉଛି ହେଉଛି। ଆମେ ଟିଭି ଦେଖିକି ଆଜି ଦେହଟା ପୁରା ଗଲା। ରାତି ଆମେ ପୁଣି ବାହାରିବା ଘରକୁ। ମୋର ବାକି ଆଉ ଟିକେ ସବୁ ଗଛ ଲଗାଉଛି। ଗଛ ଗୋଟେ ଆଲୋଭେରା ଗଛ ଅଛି। ଭାଇ, ସତ କଥା କହୁଛି, ମୋତେ ଗ୍ରୀନ୍ ଭାରି ଭଲ ଲାଗେ। ମୋତେ କଳା ଲାଗେ, ମୁଁ ଘରେ ବସିକି ପଳୁଛି ଭାଇ। ଏତେ ଜୋରସେ ଗରମ ହେଉଛି। ତାପରେ ଭାଇ, ଛାତ ଉପରେ ତ ପୁରା, ଛାତ ଉପରେ ଦେଖିଲା ଆଉ କିଛି ଅଜୀବ ଲାଗୁଛି। ତ ଫାଇନାଲି ଏଇଟା ହେଉଛି ରାଉରକେଲାର ଭ୍ୟୁ। ଭାଇ, ମୋତେ କିଛି ଦେଖାଯାଉନି, ଫୋନ୍ କ'ଣ ଅନ୍ ଅଛି କି ଅଫ୍ ଅଛି ମୁଁ କିଛି ଜାଣିପାରୁନି। ଖରା, ସୂର୍ଯ୍ୟ ଦେବତା ଲାଷ୍ଟ ଘୃଣା କରୁଛନ୍ତି। ଛି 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 ଛି। ମୁଁ ପୁଣି ଗ୍ରୀନ୍ ପକାଉଛି, ଭାରି ଡର, ଫୋନ୍ ପଡ଼ିଯିବ। କେତେ ଘର କେମିତି ଏସବୁ ଏଇଠି ସବୁ ଗଛ ଲାଗିବ ବୋଲି ସବୁ ଅଛି, ମୁଁ ଜାଣିନି। ବହୁତ ଏସି ଚାଲିଛି। ଆଉ ଏପଟର ଘର ପାଣି ଟାଙ୍କି ଅଛି। ଆଉ ଏବେ ରାଉରକେଲା ଭଲ ଦେଖିଲୁ। ଆଜି ମତେ ଏଇ ବହୁତ ବଡ଼ ହେଇଯିବ, କାରଣ ବହୁତ ଲମ୍ବା ମାସି ଅଛି, ବହୁତ କିଛି ଅଛି। ଆମେ ସେଇପଟେ ଆସିଛୁ, ସେଇପଟେ ମାନେ ଜୁମ୍ ଜୁମ୍ ଡର ଲାଗୁଛି, କୁଡ଼ିଆ ସବୁ ଅଛି ନା। ଭାଇ, କଣ କହୁଛି ଜାଣିପାରୁନି। ଇଆଡ଼େ ନାଇଁ ତ ଭଲ ଆସୁଛି।
ଗୋଟେ
ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ଆର ବ୍ଲଗ୍ଟା ଆଉ ଟିକେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଦେଖନ୍ତୁ।